ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Biswa Vlog. ଚାଲନ୍ତୁ ଡେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ବର୍ତ୍ତମାନ ସମୟ ଆସି ହେଇସାରିଛି ସକାଳ 6:30। ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ସୂର୍ଯ୍ୟ ଦେବତା ଜଷ୍ଟ ଟିକେ ଟିକେ କଅଁଳିଆ ଖରା ଦେଉଛନ୍ତି। ତାରି ଭିତରେ ଗୋଟେ ବଢ଼ିଆ ଗୋଟେ ଜିଆଣ୍ଟ ଜିନିଷଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କେତେ ବଡ଼ର ଜେସିବିଟେ ଏଠି ରଖାହେଇଛି। ତ ଦେଖନ୍ତୁ, ଦେଖୁଛନ୍ତି, ମାନେ ପୁରା ସକାଳଟାରୁ ମାନେ ମୁଁ ଉଠିକି ବ୍ରସ୍ ଜଷ୍ଟ କରୁଥିଲି। ତ ଦେଖନ୍ତୁ, ଗୋଟେ କେତେ ବଡ଼ର ଜେସିବି ଅଛି, ଦେଖୁଛନ୍ତି। ତାର ଅପରେଟର ଭାଇ ମଧ୍ୟ ବସିଛନ୍ତି ତାଙ୍କ କ୍ୟାବିନରେ। ଏଇଟା ବୋଧେ କେଉଁଠିକି ଯିବାର ଅଛି, କିନ୍ତୁ ଭୋର ଭୋର ବାଟ ଯେହେତୁ ନ ପାଉଛି, ତ ଛିଡ଼ା ହେଇଛି। ଆଉ ଏ ଦେଖନ୍ତୁ, ଦେଖୁଛନ୍ତି, ମାନେ ମୁଁ ତାଠୁ ଏତେ ପାଖରେ ରହିକି ଏତେ ଇଏ, ମାନେ ଜୁମ୍ କଲା ଆଉ କେତେ ବଡ଼ ସାଇଜ୍ର ଇଏ ଦେଖାଯାଉଛି ଦେଖନ୍ତୁ। ମାନେ ମୋବାଇଲର ଫ୍ରେମ୍ରେ ବି କ୍ୟାପଚର୍ କରିହେଉନି ଜୁମ୍ କଲେ। ଦେଖନ୍ତୁ, ଗୋଟେ ବଡ଼ କାମ ବୋଧେ ଅଛି, ଯାଉଛି। ଆଉ ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ଧନୁମୁଆଁ ସଂକ୍ରାନ୍ତି। ତ ସେଥିପାଇଁ ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସେଥିପାଇଁ ତ ଦେଖନ୍ତୁ, ଆସିଛି କେତେ ସାରା ଧନୁମୁଆଁ। ଦେଖନ୍ତୁ, ଏସବୁ ମାନେ ଖଇରେ ବନା ହେଇଛି, ଖଇ ଗୁଡ଼ ସବୁ ପଡ଼ିକି ବନା ହେଇଛି। ଦେଖନ୍ତୁ ଧନୁମୁଆଁ, ଏଇଟା ଆଜି ପୂଜା ହେବ। ତ ଆଉ ଗୋଟେ ବି ଜିନିଷ ଦେଖାଉଛି ଆପଣଙ୍କୁ। ଏମିତି କହିଲି କି ଆଜି ହେଉଛି ପବିତ୍ର ଧନୁମୁଆଁ ସଂକ୍ରାନ୍ତି, ତ ସେଥିରେ ଆଉ ଗୋଟେ ବି ମାନେ ବହୁତ ବଢ଼ିଆ ଜିନିଷଟା ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ବର୍ତ୍ତମାନ ସେୟାର କରୁଛି। ଦେଖନ୍ତୁ, ମାନେ ଇଏ ମନ୍ଦାର ଗଛରେ ଆଜି ସେକେଣ୍ଡ ମନ୍ଦାର, ଥାର୍ଡ଼ ମନ୍ଦାର ଫୁଲ ଫୁଟିଛି, ଯେଉଁଟାକି ଦେଖନ୍ତୁ ସେଇ ସଂକ୍ରାନ୍ତିରେ ଫୁଟିଛି, ପୁଣି ମଙ୍ଗଳବାରକୁ ଧନୁ ମୁଆଁ ସଂକ୍ରାନ୍ତି। ଦେଖନ୍ତୁ, ଇଏ ବର୍ତ୍ତମାନ ପୂଜା ହେବ ଭଗବାନଙ୍କ ପାଖରେ। ଫ୍ରେଣ୍ଡସ୍, ଆଜି ଯେହେତୁ ଧନୁମୁଆଁ ସଂକ୍ରାନ୍ତି, ପୁଣି ମଙ୍ଗଳବାରରେ ପଡ଼ିଛି, ତ ଭଲ ଦିନଟା, ଶୁଭ ଦିନଟା। ତ ବର୍ତ୍ତମାନ ତ ମୁଁ ଗାଧେଇନି, ଯାଉଛି ବର୍ତ୍ତମାନ ଗାଧେଇ ପାଧେଇ ଆସେ, ତ ମନ୍ଦିର ବାହାରିବା। ମନ୍ଦିରରେ ତ ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ମନ୍ଦିର ଯିବା। ଆଜି ଗୋଟେ ପବିତ୍ର ଦିନଟାରେ ମନ୍ଦିର ଯିବା। ଏପଟେ ଦେଖନ୍ତୁ, ଡଙ୍ଗିକି ଦେଖନ୍ତୁ, ସେ କେମିତି ଇଟଲି ଧରିକି ବୁଲୁଛି, ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ତ ବର୍ତ୍ତମାନ ତ ସମୟ ବି ଲେଟ୍ ଟିକେ ହେଇଗଲାଣି, ପାଖାପାଖି 9ଟା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଡାଇରେକ୍ଟ। ମୁଁ ଆପଣଙ୍କୁ ମନ୍ଦିରରେ ଦେଖାଉଛି ମନ୍ଦିରରେ ସବୁ କ'ଣ କ'ଣ ଚାଲିଛି। ଆଜି ସଂକ୍ରାନ୍ତି ଯୋଗୁଁ ତ ଭିଡ଼ ଥିବ। ତ ଚାଲନ୍ତୁ, ଆପଣ ସେଇଠି ଦେଖାଉଛି। ଦେଖନ୍ତୁ, ଜଗୁ ଭାଇ ପୁରା ତାଙ୍କର ଦୀପ ଲଗେଇ ଚାଲିଛନ୍ତି। ଆଉ ଦେଖନ୍ତୁ, ସଂକ୍ରାନ୍ତି ଯୋଗୁଁ ଆଜି କେତେ ଜାମ୍ ଅଛି, ଦେଖୁଛନ୍ତି। ଆଜି ସଂକ୍ରାନ୍ତି ପାଇଁ କେତେ ଭିଡ଼। ତା ଦେହରେ ଜଗୁ ଭାଇ ପୁରା ଆଜି ଜୋରସୋରରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସଂକ୍ରାନ୍ତିକୁ ଧନୁମୁଆଁ ସଂକ୍ରାନ୍ତିକୁ ମଙ୍ଗଳବାର ଅଛି, ତ ଆଜି ପୁରା ପ୍ରବଳ ଜାମ୍ ଥିଲା। ଦେଖନ୍ତୁ, ସବୁବେଳେ ଗାଡ଼ି ମୁଁ ସେପଟେ ରଖେ, କିନ୍ତୁ ଆଜି ଦେଖନ୍ତୁ ପୁରା ଏଯାଏଁ ତ, କିନ୍ତୁ ଆଜି ଲୋକମାନେ ପୁରା ପ୍ରବଳ ଭିଡ଼। ତ ଚାଲନ୍ତୁ, ଦର୍ଶନ ତ ଯାହା ଭଲରେ ଭଲରେ ହେଇଗଲା। ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ବାଟରେ ସାରୁ ମିଳିଗଲା, ତ ସାରୁ କିଛିଟା ନିଆ ଚାଲିଛି ଏଠୁ। ତ ଦେଖନ୍ତୁ, ପୁରା ଦେଶୀ ସାରୁ ଜେଜେ ଆମର କରିଛନ୍ତି, ତ ନବା ତାଙ୍କଠାରୁ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ବାଟରେ ଆସିଲା ବେଳେ ତ ସାରୁ ମିଳିଲା, ଯେଉଁ ସାରୁ କି ମାନେ ଦେଶୀ ସାରୁ ଯେହେତୁ ସେ ଯେଉଁ ଜେଜେ ଜଣକ ଆଣିଥିଲେ ବିକ୍ରି କରିବା ପାଇଁ, ତ ସେ ତ ପଲିଥିନ୍ କି କୌଣସି ପ୍ରକାର ଜିନିଷ ଆଣିନଥିଲେ କି ଆମେ ବି କୌଣସି ପ୍ରକାର ଜିନିଷ ନେଇକି ଯାଇନଥିଲୁ। ତ ସେ ବାଟରେ ଅଚାନକ ମିଳିଲେ, ଆଉ ବାକି ଆମେ ନେଇକି ଆସିଲୁ। ତ କେଉଁଥିରେ ଆଣିଛୁ ଆପଣ ଦେଖନ୍ତୁ ପ୍ରଥମେ। ତ ଦେଖନ୍ତୁ, ମାନେ ଡିକିର ସଦୁପଯୋଗ ଆଜି ହେଇଛି। ଆଉ ଦେଖନ୍ତୁ, ଇଏ ତ ସାରୁ ତ ଆସିଲା, ସାରୁ ଦେହରୁ ଯେଉଁ ମାଟି ଧୂଳି ଯାହା ଥିଲା ସେ ସବୁ ପୁଣି ଡିକି ଭିତରେ। ତାକୁ ମାନେ ପୁଣି କାଢ଼ିବା ପାଇଁ ମାନେ ଗୋଟେ ପରସ୍ତ ତାକୁ ଗୋଟେ ନିକିମା ହେବାକୁ ପଡ଼ିବ। ତ ସେ ବର୍ତ୍ତମାନ କ'ଣ ଘରୁ ଜାଗା ଆସିଲେ ହିଁ ଏ ତ ସବୁ କଢ଼ା ହେଇକି ଯିବ। ଆଉ ଦେଖନ୍ତୁ, ମାନେ ଯେଉଁଠି ଯାହା ନ ମିଳିଲା, ଆମେ ଆମର ଦେଶୀ ଉପାୟ ସେଇଟା ଆପ୍ଲାଏ କରିଦେଲେ। ମାନେ ଆଜି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖନ୍ତୁ କୁଣ୍ଡ ନେଇ ଆସିଲି। ତ ବର୍ତ୍ତମାନ ଆକୁ ସବୁ ଏଥର କାଢ଼ିବା। କାଢ଼ି ସାରିଲା ପରେ ଯାଇ ଡିକିକି ସଫାସଫି କରିବାକୁ ପଡ଼ିବ ପୁଣି, ନହେଲେ ସେ ଧୂଳି ମଳି ମାନେ ଯେତେବେଳେ ଜ୍ୟାକେଟ୍ ଫ୍ୟାକେଟ୍ ଗୋଟେ ରଖିଦେଲା ସେ ସବୁ ନଷ୍ଟ ହେଇଯିବ। ତ ଦେଖନ୍ତୁ, 1 କେଜି ଅଛି, ଦେଖୁଛନ୍ତି ପୁଆ। ଇଏ ହେଲା ଦେଶୀ ସାରୁ, ମାନେ ଯେଉଁ ଗାଁରେ ସେ ଜେଜେ ଜଣକ ଆମର ଚାଷ କରିଥିଲେ, ତ ଇଏ ହେଲା ସେଇ ସାରୁ। ଆଉ ଦେଖନ୍ତୁ, ସରିଲା ପରେ କେତେ ସାରା ଅଳିଆ ମାନେ ହେଇଗଲା। ଦେଖନ୍ତୁ, ଖାଲି ଅଳିଆ ମେଞ୍ଚେ ମେଞ୍ଚେ, ପୁଣି ଏ ଧୂଳି ଗୁଡ଼ାକୁ କ'ଣ କେମିତି କରି ସବୁ କାଢ଼ିକି ନେବାକୁ ପଡ଼ିବ। ଆଜି ଯେହେତୁ ଅଛି ସଂକ୍ରାନ୍ତିକୁ ମଙ୍ଗଳବାର, ତ ଅରୁଆ ଭାତ ତ ନିହାତି ଗୋଟେ ପତ୍ର, କଦଳୀ ପତ୍ରରେ ନ ଖାଇଲେ ହେବନି। ତ ଦେଖନ୍ତୁ ଏଇଠି, ତ ଚାଲନ୍ତୁ ଏ କଦଳୀ ପତ୍ରଟାକୁ କାଟିବା। ଆକ୍ଚୁଆଲି ବଡ଼ ଥିଲା, ଆକୁ ଅଧାରୁ କିଏ କାଟି ନେଇଯାଇଛନ୍ତି। ତ କାଟିକି ପତ୍ର ନେବା। ପତ୍ର ନେଇକି ଗଲା ପରେ ଅରୁଆଟି ମାଡ଼ ହେବ ପୁରା ପେଟେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପତ୍ରଟା ପୁରା ମାନେ କଟା ସରିଯାଇଛି। ତିନି ଖଣ୍ଡ ପତ୍ର କଟା ହେଇଛି। ଏ ଯେଉଁ ବଡ଼ଟା ଦେଖନ୍ତୁ, ଦୁଇ ଖଣ୍ଡ ହେଇଛି, ଆଉ ଗୋଟେ ଛୋଟିଆଟା। ଆଉ